ପେଟ ପାଇଁ ଖାଦ୍ୟ ମାଗିବାରୁ ଜଣେ ମାନସିକ ବିକାରଗ୍ରସ୍ତଙ୍କୁ ପିଟି ପିଟି ଲହୁଲୁହାଣ କଲେ ପଡ଼ୋଶୀ। ହଜିଗଲା ମାନବିକତା। ପେଟର ଭୋକ ମେଣ୍ଟାଇବାକୁ ଦୁଇ ମୁଠା ଖାଦ୍ୟ ମାଗିଥିଲେ ଜଣେ ମାନସିକ ବିକାରଗ୍ରସ୍ତ। କିନ୍ତୁ ଖାଦ୍ୟ ବଦଳରେ ମାଡ଼ ମାରି ଲହୁଲୁହାଣ କରିଦେଲେ ପଡ଼ୋଶୀ ଲୋକେ। ଏବେ ସେହି ମାନସିକ ବିକାରଗ୍ରସ୍ତ ଲୋକ ଜଣକ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 2ରେ। ୱାର୍ଡ ନମ୍ବର 2ର ଅଜୟ ମଳିକ 45 ବର୍ଷ ମୂଲ ମଜୁରୀ କରି ପେଟ ପୋଷୁଥିଲେ। ବିବାହର 5 ବର୍ଷ ପରେ କୌଣସି କାରଣରୁ ସ୍ତ୍ରୀ ଛାଡ଼ି ଅନ୍ୟତ୍ର ପଳାଇଗଲେ। ସେବେଠାରୁ ମାନସିକ ଚାପରେ ରହି ଘର ଛାଡ଼ି ମାଗି ଯାଚି ଖାଉଥିଲେ। ନା ଥିଲା ପରିବାରର ମୋହ, ନା ଥିଲା ଅହଙ୍କାର। ଯିଏ ଯାହା ଦେଲେ ସେଥିର ପେଟରେ ଭୋକ ମେଣ୍ଟାଇ ଫୁଟପାଥରେ ରାତି କଟାଉଥିଲେ। କିନ୍ତୁ ଆଜି ଭୁବନ ୱାର୍ଡ 2ରେ ମାଧିଆ ମଳିକଙ୍କ ଘରକୁ ଯାଇଥିଲେ ପେଟର ଭୋକ ମେଣ୍ଟାଇବାକୁ। ମାଧିଆ ତାଙ୍କ ପରିବାର ଲୋକେ ଅଜୟଙ୍କ ପେଟରେ ଭୋକ ମେଣ୍ଟାଇବେ କ'ଣ, ମାଡ଼ ମାରି ଲହୁଲୁହାଣ କରି ପକାଇଲେ। କିଛି ସାମାଜିକ କର୍ମୀ ତାଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ତେବେ ଅଜୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଛନ୍ତି। ଖବର ପାଇ ତାଙ୍କ ସାନ ଭଉଣୀ ଭୁବନ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଜଣାପଡ଼ିଛି। ତେବେ ମାଧିଆ ମଳିକଙ୍କ ପରିବାର ଲୋକେ କିପରି ଅମାନୁଷିକ ଭାବରେ ମାନସିକ ବିକାରଗ୍ରସ୍ତ ଅଜୟଙ୍କୁ ମାଡ଼ ମାରୁଥିଲେ, ସେହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.